ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଉ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଗୋମାତା।
ଜୟ ଗୋ ମାତା।
ତ ଆପଣମାନେ ଅଲରେଡ଼ି ଜାଣି ସାରିଛନ୍ତି ଯେ ଆମେ ଭୁବନେଶ୍ୱରରୁ ଆସିଥିଲୁ। ଭୁବନେଶ୍ୱରରୁ କାକଟପୁର ଅଭିମୁଖେ ବାହାରିକି ଆମେ ସବୁ ହିନ୍ଦୁ ସନାତନ ଭାଇମାନେ ଆସିକି ଆମେ କାକଟପୁର ସିଂହପାଳ ବେଳାଭୂମିରେ ଆମେ ପହଞ୍ଚି ସାରିଛୁ। ବେଳାଭୂମିରେ ପହଞ୍ଚିକି ସମସ୍ତ ଭାଇମାନେ ରେଷ୍ଟ ନେଇକି, ଗାଧେଇକି, ମାନେ କଥାବାର୍ତ୍ତା ହେଇକି, କିଏ କେଉଁ ଡିଷ୍ଟ୍ରିକ୍ଟରୁ, ସବୁ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଭାଇମାନେ ଆସିଛନ୍ତି। ତ ତାଙ୍କ ସହିତ କଥାବାର୍ତ୍ତା ହେଇକି ସବୁ ମାନେ ଚିହ୍ନା ପରିଚୟ ହେଲୁ। ଆଉ ଇଏ ଜଣେ ଭାଇ ଅଛନ୍ତି। ଭାଇ, ତୁମ କେଉଁ ଡିଷ୍ଟ୍ରିକ୍ଟ?
ଆମର ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଡିଷ୍ଟ୍ରିକ୍ଟ ଭାଇଙ୍କର, ମାନେ ଏଇଠିକାର। ତ ଏମିତି ମାନେ ଆମେ ସିନା ବାହାରେ ଯୋଉ ଭେଟ ହଉନା, ଏଇଟା ଆମ ପାଇଁ ଗୋଟେ ବେନିଫିଟ ହୁଏ। ଆସିଲେ ସେଠୁ ଆଉ ଏଇଠି ବର୍ତ୍ତମାନ ଆମର ଗେଟ୍ ଅଛି। ଆଉ ଏଠିକାର ଭ୍ୟୁ କିଛି ଏମିତି ଅଛି, ରାସ୍ତା ଏମିତି, ଆଉ ବହୁତ ସଫାସୁତୁରା ଜାଗା। ଓକେ, ତ ବର୍ତ୍ତମାନ ଆମେ ସେ ଭିତରକୁ ବେଳାଭୂମି ପାଖକୁ ଯିବା। କାକଟପୁର ଯୋଉଠିକି ଆସିଛୁ, ସବୁ ଭାଇମାନେ ଅଛୁ, ସେ ଜାଗାକୁ ଯିବା। ତ ଚାଲନ୍ତୁ। ଆଉ ପଛରେ ଗୋଟେ ବୋଲେରୋ ଆସୁଛି, ଦେଖିପାରୁଥିବେ। ସେଠାରେ ବି ଆମ ଭାଇମାନେ ଅଛନ୍ତି, ଆସୁଛନ୍ତି। ତ ସେମାନେ କହିଲେ ଏକା ସାଙ୍ଗରେ ଯିବା, କିନ୍ତୁ ମୁଁ କହିଲି ଆଗେ ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ସେ ଜାଗାକୁ ଯିବା। ଆଉ ଏଇଠି ବର୍ତ୍ତମାନ ଭାଇମାନେ ଯାଉଛନ୍ତି। ଆପଣମାନେ ମୋ ପଛ ବ୍ୟାକଗ୍ରାଉଣ୍ଡରେ ଗୋଟେ ଦେଖିପାରୁଥିବେ, ଆଉ ବସ୍ ଛିଡା ହେଇଛି, ସେ ବସଟା ଆସିଛି। ପ୍ଲସ୍ ଆମର ବେଳାଭୂମି ପାଖରେ ତିନୋଟି ବସ୍ ଛିଡା ହେଇଛି, plus otherwise four wheeler car, bike ଆସିଛି। ତ ସେଥିରେ ସମସ୍ତ ଭାଇମାନେ ଆସିଛନ୍ତି। ଆଉ ଯୋଉମାନେ ବି ଆସିନାହାନ୍ତି, ତାଙ୍କ ପାଇଁ ଅଛି ମୋ ତରଫରୁ, ଭଲସେ ଦି ପଦ ବୁଝେଇବି, ତୁମେ ନିହାତି ଭାବରେ ବୁଝିଯିବ। ଆଉ ଏଇଠି ଦେଖିପାରୁଥିବେ, ଆମ ଓଡ଼ିଶା ଗୋପୁତ୍ର ପରିବାର ବଣଭୋଜି ଆୟୋଜନ ଯୋଉ ହେଇଛି, ତାର ପୋଷ୍ଟର ଲାଗିଛି। ଓକେ, ତ ଏଇଠୁ ହଉଛି ଆମର ବେଳାଭୂମିକୁ ଯାଇଛି ରାସ୍ତା। ଏଇ ଗେଟ୍ ଦେଇକି ବର୍ତ୍ତମାନ ଯିବା। ଆଉ ତାର ଏଇ ଗାଁର ଭ୍ୟୁ କେମିତି ଅଛି, ଘର ରାସ୍ତା କେମିତି, ଚାଲନ୍ତୁ ଦେଖି ଦେଖି ମଧ୍ୟ ଯିବା। ତ ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରି କଲେ। ଆଉ ରାସ୍ତା ଦେଖନ୍ତୁ, ରାସ୍ତା ଦେଖିଲେ ଏଇଠି ହଉଛି ଭିତରକୁ ଅଙ୍ଗନବାଡି ଅଛି, ଆଉ ସବୁ କିଛି ଅଛି, ମାନେ ଅଙ୍ଗନବାଡି ସ୍କୁଲ ତାର ଅଛି। ଆଉ ହଁ, ଅଙ୍ଗନବାଡି ବି ଅଛି, ସ୍କୁଲ ବି ଏଇଠି, ମାନେ ଗୋଟେ ଜାଗାରେ ହିଁ ଦିଟା ଯାକ କାମ ହେଇଯାଇଛି। ଆଉ ଏଇଟାକୁ ଗୋଟେ ଫିଲ୍ମରେ ଦେଖିଥିବ, ଯୋଉ ଅକ୍ଷୟ କୁମାରର ଥିଲା ରୋଡ ରୋଲର। ତ ସେଇ ରୋଡ ରୋଲରଟା ବର୍ତ୍ତମାନ ବ୍ରେକଡାଉନ ହେଇକି ପଡିଛି ନା କଣ କହୁଛ? ରୋଡ ରୋଲରଟା। ଆଉ ଏଠି ବହୁତ ନଡିଆ ଗଛ, ନଡିଆ ଗଛ ହିଁ ଦେଖିବା ପାଇଁ ମିଳେ। ଓକେ, ତ ନିହାତି ଭାବରେ ଆପଣମାନେ ରୁହନ୍ତୁ। ରାସ୍ତା କେମିତି ପଛ ଗୋଟେ ଦେଖାଯାଉଛି ଦେଖନ୍ତୁ। ତ ଏଇଠୁ ଏପଟ ଗୋଟେ ରାସ୍ତା ଯାଇଛି, କଂକ୍ରିଟ ରାସ୍ତା ଏପଟକୁ। ଆଗକୁ ବର୍ତ୍ତମାନ ଆମେ ଧୀରେ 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 ଆଗକୁ ଯାଉଛେ, ସମୟ ଲାଗିବ ଟିକେ। ଆଉ ବର୍ତ୍ତମାନ ଏହାର ଭ୍ୟୁ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଯୋଉ ସମୟରେ ଏଇଗୁଡାରେ ଚାଷ ହେଇଥିବ ବିଲ ଗୁଡାରେ, ଆଉ ରାସ୍ତା ଉପରୁ ଦେଖୁଥିବ ଏଟାକୁ, ଯୋଉ ଗ୍ରୀନ ମାନେ କଲର ଭ୍ୟୁ ଦେଖାଯାଉଥିବ, ପୁରା ନେଚୁରାଲ କଲର, ଗ୍ରୀନ କଲର, ମାନେ କୋଉ ଜନ୍ନତକୁ ପଳେଇ ଆସିଲି ପରିକା ଲାଗୁଥାଏ ନା। ଆଉ ଟିକେ ଦେଖନ୍ତୁ, ସେପଟେ କେତେ ନଡିଆ ଗଛ ଅଛି, ମାନେ ଗୋଟେ ହିଡର ବଡ କିଆର ପରିକା ରହିଛି, ତାର ହିଡ ହିଡରେ ହିଡ ହିଡରେ ନଡିଆ ଗଛ କେତେ ହେଇଛି ଦେଖନ୍ତୁ। ଆଉ ସେପଟକୁ ରହିଲା ବେଳାଭୂମି ଅଛି, ସେଇଟା ସମୁଦ୍ର କୂଳ ପ୍ରଥମ ଲାଷ୍ଟ ମାନେ ପଟ ସାଇଡ ରୁ ଢିପା ହାଇଟ୍ ଟା ଅଛି, ତାପରେ ସମୁଦ୍ରଟା। ଆଉ ଏପଟ ମଧ୍ୟ ବିଲ ରହିଛି। ଏପଟୁ ଯଦି ଦେଖେଇବି ଆପଣମାନଙ୍କୁ, ଏମିତି କିଛି ଅଛି। ସୋରିଷ ଚାଷ ହେଇଛି ଏପଟକୁ। ଏଇଟା ହଉଛି ସେ ଗାଁର ମଝି, ଦେଖିପାରୁଥିବେ ନନ୍ଦୀ ମହାରାଜ କେତେ ମାନେ ସୁପର ଡୁପର ହିରୋ ଦେଖାଯାଉଛନ୍ତି। ତ ବର୍ତ୍ତମାନ ଆମେ ଗାଁ ବାହାରି ଗଲେ ଆଉ ସେପଟୁ ଆସିଲେ, ଆଉ ବହୁତ ସାରା କାମ ଚାଲିଥିଲା। ତ ଯାହା ବି ହଉ ଟିକେ ଭଲସେ ମାନେ କମ୍ଫର୍ଟେବୁଲ ଲାଗିଲାନି, ତ ଲୋକଙ୍କ ସାମ୍ନାରେ ମୋତେ ବନେଇଲିନି। ତ ଯେହେତୁ କାମ କରୁଥିଲେ, ପରିଶ୍ରମ କାମ କରୁଛନ୍ତି, ତ ଭଲ ଲାଗିଲାନି। ହାର୍ଡ଼ୱାର୍କ ବର୍ତ୍ତମାନ ଚାଲିଛି, ତ ହାର୍ଡ଼ୱାର୍କ ଜିନିଷ ମାନେ କାହାରି ପ୍ରାଇଭେସି କିଛି ଜିନିଷ ଥାଏ ନା, ସେମିତି ତ ଦେଖାଯାଏନି। ଗାଁରୁ ବର୍ତ୍ତମାନ ବାହାରିଲୁ, ଦି ପଟ ସାଇଡ଼ରେ ଦେଖୁଥିବେ ନଡ଼ିଆ ଗଛ ହିଁ ନଡ଼ିଆ ଗଛ, ନଡ଼ିଆ ଗଛ ହିଁ ନଡ଼ିଆ ଗଛ। ଆଉ ବର୍ତ୍ତମାନ ପଛ ବ୍ୟାକଗ୍ରାଉଣ୍ଡରେ ଅଛି କାକଟପୁର ସିଂହପାଳ ସମୁଦ୍ର କୂଳ ବେଳାଭୂମି। ତ ବର୍ତ୍ତମାନ ଏଇ ବେଳାଭୂମିରେ ଆମର କାର୍ଯ୍ୟକ୍ରମ ଚାଲିଛି, ବଣଭୋଜିର ଆୟୋଜନ ସେଇଠି। ତ ବର୍ତ୍ତମାନ ସେପଟକୁ ଯିବା ଆମେ, ଚାଲନ୍ତୁ, let's go. ଆଉ ଡେରି କରିବାନି। ସେଠି ପହଞ୍ଚିକି କୋଉ କୋଉ ଭାଇମାନେ ଆସିଛନ୍ତି ସମସ୍ତଙ୍କ ସହିତ ଦେଖିବା, ଗାଇବା, ନାଚିବା, ଝୁମିବା। କ'ଣ କ'ଣ ବର୍ତ୍ତମାନ ପ୍ରୋଗ୍ରାମ ହେଉଛି ଆପଣମାନଙ୍କୁ ଦେଖେଇବୁ। ଓକେ, ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ପଛପଟେ ଆପଣ ଦେଖିପାରୁଥିବେ ଆଉ ଷ୍ଟେଜ୍ ଅଛି ଏଇଠି। ଆଉ ଟିକେ ପରେ ଆରମ୍ଭ ହେଇଯିବ ପ୍ରୋଗ୍ରାମ। ତ ତା ପୂର୍ବରୁ ଆମେ ସମୁଦ୍ର କୂଳ ଟିକେ ବୁଲିବା। ଏପଟେ ଦେଖନ୍ତୁ, ଆଉ ପୁରା ଟୋଟାଲ ଆମର ସମୁଦ୍ର କୂଳରେ ଭାଇ ଭଉଣୀମାନେ ସମସ୍ତେ ନାଚ ଗୀତର ବର୍ତ୍ତମାନ ମାହୋଲ ଚାଲିଛି, ବୁଲାବୁଲି ସମସ୍ତେ କରୁଛନ୍ତି। କ'ଣ କହିବ? ଯିବା, ଚାଲ ଦେଖିବା। ସବୁ ଭାଇ ଭଉଣୀମାନେ ଅଛନ୍ତି, ଆଉ ଦେଖିକି ଟିକେ ବୁଲାବୁଲି କରିବା। ସମସ୍ତେ କୋଉଠୁ କୋଉଠୁ ଭାଇମାନେ ଆସିଛନ୍ତି ଦେଖିବା, ଜାଣିବା, ଖେଳ ଦେଖିବା, ଖେଳ କେତେ ସୁନ୍ଦର ହଉଛି। ଓକେ, ତ ଭଲି ଖେଳ ହଉଛି ସେଠି, ସବୁ ଭାଇମାନେ ଅଛନ୍ତି। ଏଠି ଏପଟରେ କବାଡି ଚାଲିଛି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା ଆଉ ଖେଳ କେତେ ଇଣ୍ଟରେଷ୍ଟିଂ ହଉଛି ଦେଖିବା। ଓକେ ଭାଇ, ଜୟ ଶ୍ରୀରାମ। ତ ଦେଖନ୍ତୁ, ଏଇଠୁ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କୁ ମୁଁ ଦେଖେଇବି। ଭାଇ, ଜୟ ଶ୍ରୀରାମ। ଭାଇ, ଜୟ ଶ୍ରୀରାମ। ତ ଏଇଠି ଭାଇ ଛିଡା ହେଇଛନ୍ତି। ତ ଏଇପଟେ ବର୍ତ୍ତମାନ ଖେଳ ଆରମ୍ଭ। ଭାଇ, ଜୟ ଶ୍ରୀରାମ ଭାଇ।
ଜୟ ସୀତାରାମ।
ଜୟ ତ ଏଇଠି ଭାଇ ବି ଦେଖା ହେଇଗଲା।
ଜୟ ମାତା।
ଭାଇ, ଖେଳ ଚାଲିଛି ନା?
ଚାଲିଛି। ଆମର ସବୁ ଗୋପୁତ୍ର ଯୋଉ ଅଲ ଓଡ଼ିଶାରୁ ଆସିଥିଲେ।
ଆଚ୍ଛା ଆଚ୍ଛା
ଆଉ ଏଠି କବାଡି ଖେଳ ଚାଲିଛି। ଯୋଉମାନେ ଏଥର ପ୍ରତିଯୋଗିତା ହେବେ, ଏବେ ଲାଗିଥିଲା ପୁଷ୍ପା ଟିମ୍ ଏବଂ ନନ୍ଦୀ ଟିମ୍। ଆଉ ନନ୍ଦୀ ଟିମ୍ ଆମର ଥିଲା। ସେଥିରେ ଆମେ ୱିନ୍ ହେଇଗଲୁ ଆଉ ଆମ ଟିମ୍କୁ ଆକର୍ଷଣୀୟ ପୁରସ୍କାର ରହିଛି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଏ ଯୋଉ ଆମର ପୁରୀ ଅଞ୍ଚଳ କାକଟପୁର ସିଆରପାଳ ଯୋଉ
ଆଉ ଯଦି ଏପଟକୁ ବୁଲେଇ ଦବୁ ତାହେଲେ?
ଏପଟ ତ ଆହୁରି ସୌନ୍ଦର୍ଯ୍ୟ ଜିନିଷଟା ରହିଛି। ଦେଖନ୍ତୁ, ପୁରା ସି ବିଚ୍ ସାମ୍ନାରେ ଏଠି ଆମର ଖେଳ ରହିଛି, ବହୁତ ଖୁସି ଲାଗୁଛି।
ଏଇଠି ସବୁ ଭାଇମାନେ ଅଛନ୍ତି, ବର୍ତ୍ତମାନ ଖେଳ ଚାଲିଛି ଆଉ ନାଚ ଗୀତ ହସ ଖୁସି ହେବ, ତା ସହିତ ବହୁତ ଜ୍ଞାନର ଜିନିଷ ମଧ୍ୟ ଶୁଣିବା ପାଇଁ ମିଳିବ। ସେ ଜିନିଷ ବି ଆମେ ଶୁଣିବା। ତ ଚାଲନ୍ତୁ ବର୍ତ୍ତମାନ ଖେଳ ଦେଖିବା ଆଉ ମଜା କରିବା। ଦେଖିପାରୁଥିବେ, ଏପଟେ ବର୍ତ୍ତମାନ କବାଡି ଚାଲିଛି। ଆଉ ଦେଖନ୍ତୁ, ଦେଖିଲେ ତ ଭାଇ ହେରିକା ସେପଟରେ ଖେଳ ଚାଲିଛି ଆଉ ଭାଇମାନେ ଏଠି ମଧ୍ୟ ଛିଡା ହେଇଛନ୍ତି। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ବର୍ତ୍ତମାନ ଏମାନେ ଦର୍ଶକ ଆଉ ଖେଳ ଦେଖୁଛନ୍ତି ଭାଇମାନେ। ଓକେ, ତ ଚାଲନ୍ତୁ ଆଗକୁ ଯିବା। ଆଉ ଏଇଠି କବାଡି ଚାଲିଛି, କବାଡି ଚାଲିଛି ଏପଟରେ, ଆଉ ଏପଟରେ ଭଲି ଖେଳ ଚାଲିଛି।
ଆଉ ଆମେ ଠିଆ ହେଇଛୁ।
ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏପଟେ ବି ଭାଇମାନେ ଛିଡା ହେଇଛନ୍ତି ଆଉ ଏପଟରେ ଖେଳ ଚାଲିଛି, ତ ଭଲି ଖେଳ ଚାଲିଛି। ଏପଟେ ସମୁଦ୍ର କୂଳ ବେଳାଭୂମି ଆଉ ଏପଟରେ ଖେଳ ଚାଲିଛି। ତ ଭାଇମାନେ ଅଛନ୍ତି ସମସ୍ତେ, ଦେଖିପାରୁଥିବେ। ମାନେ କେତେ ସୁନ୍ଦର ଲାଗୁଛି ଖେଳଟା, ଗୋଟେ ବହୁତ ନିଆରା ଲାଗୁଛି। ଏପଟେ ବି ଭାଇମାନେ ଅଛନ୍ତି। ଦେଖୁଛନ୍ତି ନା? ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣମାନେ ଦେଖିପାରୁଥିବେ, ଏଇ ଖୁସିର ମାହୋଲରେ ସମୁଦ୍ର ଜଳ ମଧ୍ୟ ଖୁସିରେ ଆସି ସ୍ପର୍ଶ କରୁଛି, ଆପଣ ଦେଖିପାରୁଥିବେ।
ଏପଟକୁ ଦେଖ। ମାନେ ଏପଟକୁ ଦେଖନ୍ତୁ ସମୁଦ୍ର କୂଳ, ଆଉ ଏପଟକୁ ଦେଖିଲେ କବାଡି ଖେଳ ଚାଲିଛି। ମାନେ ୟାଠୁ ନିଆରା ଆଉ କଣ ଅଛି ଭାଇ କହିଲେ? ୟାଠୁ ନିଆରା ଆଉ କଣ?
ନାଇଁ, କିଛି ନାହିଁ ଭାଇ। ବହୁତ ଖୁସି, ବହୁତ ମଜା, ବହୁତ ଭଲ ଲାଗୁଛି।
ଆଉ ଏଇଗୁଡାକ ତ ମାନେ ଆମେ ସେଭିଂ କରିବା ତ ନିହାତି ଦରକାର।
ନିହାତି।
ହଁ।
ରେଡି ରାଜୀବ।
ଜୟ ଶ୍ରୀରାମ। ଭାଇ ଆସିଲେ, ଆସିଲେ ଭାଇ, ଭାଇ ଆସିଲେ।
ଭାଇ, ମିଶେଇକି ଆସ।
ଟେକିକି ନେଇ ଆସିବେ। ଏଇ ହଁ। ଡାକିଦେଲେ। ବାସ୍। ହଁ। ପୁରା କଣ ହେଲା ଭାଇ, କଣ ହେଲା କୁହ ଟିକେ, କଣ ହେଲା? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ଶ୍ରୀରାମ। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖିଲେ ଆପଣ ଉଦା ହେଇଗଲି ପୁରା। ତିରଙ୍ଗା ପତାକା ଉଡ଼ଉଥିଲୁ ଆଉ ପୁରା ଚଳିବ, ନୋ ଏନି ପ୍ରୋବ୍ଲେମ୍। ଉଦାର ତ ପାଣିଟା ତ ବାଜିଛି ନା, ଶୁଖିଯିବ, କିଛି ଅସୁବିଧା ନାହିଁ। ଆଉ ସେପଟେ ଆମର ବର୍ତ୍ତମାନ ବଜରଙ୍ଗ ବାଲିଙ୍କର ଝଟ ପତାକା ମଧ୍ୟ ଏଠି ଲାଗିଲା। ମତଲବ ଇଏ ବର୍ତ୍ତମାନ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ତ ଏଇଠି ଦେଖିପାରୁଥିବ, ବର୍ତ୍ତମାନ ଆମର ବଜରଙ୍ଗ ବାବାଙ୍କର ପତାକା ବର୍ତ୍ତମାନ ଲହରିବା ଆରମ୍ଭ ହେଇଯାଇଛି। ମତଲବ ଆହୁରି ପୁରା ଖତରନାକ ଖେଳ ବର୍ତ୍ତମାନ ହବ। ଏଇ ଏପଟ ମଧ୍ୟ ଚାଲିଛି।
କୃତିବାସ।
ଓକେ।
हत्या को बंद करेंगे, गो हत्या को बंद करेंगे। ଗୋ ହତ୍ୟା କରି ଓଡ଼ିଶା ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼। ଗୋ ହତ୍ୟା କରି ଓଡ଼ିଶା ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼। ଗୋ ହତ୍ୟା କରି ଓଡ଼ିଶା ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼। ଏକ ही नारा, एक ही नाम। गो हत्या को बंद करेंगे। ଓଡ଼ିଶା ଗୋ ପୁତ୍ର କି, ଓଡ଼ିଶା ଗୋ ପୁତ୍ର କି ଜୟ। ଶ୍ରୀରାମ। ସମସ୍ତେ ଦୁଇ ହାତ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
एक ही नारा, एक ही नाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
एक ही नारा, एक ही नाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
जय श्री राम।
ଜୟ ଶ୍ରୀରାମ।
भारत माता की भारत माता की गौ माता की जय श्री राम।
ଜୟ। ଜୟ। ଜୟ ଶ୍ରୀରାମ।
जय श्री राम।
ଜୟ ଶ୍ରୀରାମ।
ହର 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 ଜୟକାର ବୀର ବଜରଙ୍ଗୀ।
ମହାଦେବ। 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 ହର ହର ମହାଦେବ।
एक ही नारा, एक ही
ଜୟ ଶ୍ରୀରାମ।
एक ही नारा, एक ही नाम।
ଶ୍ରୀରାମ।
एक ही नारा, एक ही नाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଗୋମାତା।
ଜୟ ଗୋମାତା।
ଜୟ ଗୋମାତା।
ଜୟ ଗୋମାତା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।